ରଖା ହେଇଛି, ବୁକ୍ କରି ରଖା ହେଇଛି, ବୁକ୍ କରି।
Ready, ready, ready.
ଜାଗା ରେଡି ହେଇକି ଅଛି।
We are missing you, bhai.
ଟିକେ ବେଶୀ ଆଜି ହଜେ ଆଇଛି ଦୁନିଆ କି ଋଣ।
So hello everyone, this is Deepak. ଆଜି ମୁଁ ଚାଲିଲି ବାଲେଶ୍ୱର ଆମ ଦଶମ ମୁଭିର ପ୍ରମୋସନରେ। ମୋତେ ଆନନ୍ଦ ଆସିଛି ଛାଡ଼ିବାକୁ। ଆସନ୍ତୁ ଡି ଫିଲ୍ମ ଟୋଟାଲ୍ ଟିମ୍, ଆମ ଦଶମ ଟିମ୍ର, ଦଶମ ମୁଭିର ସବୁ ଟିମ୍ ମାନେ ଆସୁଛନ୍ତି। ଚାଲନ୍ତୁ ଦେଖିବା। ସିମରନ ମ୍ୟାଡ଼ାମ୍।
ଆଜି କରିଛନ୍ତି, ଚମତ୍କାର ହେଇଛି, ମାନେ ଜିରୋ ନାଇଟ୍ ସେଲିବ୍ରେସନ ଭଳିଆ ହେଇଛି।
ବର୍ତ୍ତମାନ ଆମେ 2023 ବିଦାୟ ଦେଇଦେବା, ଆଉ 2-3 ଘଣ୍ଟା ପରେ 2024 ସ୍ୱାଗତ କରିବା। ଏଇଠି ସମସ୍ତେ ରହି ସ୍ୱାଗତ କରିବା। କିଏ କେତେ ଜିନିଷ କଣ ଛାଡ଼ିବା କଥା କହିବେ, ତା ପରଦିନ ପୁଣି ସେଇ ଜିନିଷ କରିବେ। ତଥାପି ଚେଷ୍ଟା କରିବା ଆଉ।
ତମେ କଣ ଛାଡ଼ିବ ଏଥର? ତମକୁ କଣ ଲାଗୁଛି, ଆଉ 2 ଘଣ୍ଟା ଭିତରେ ତମେ କଣ ଛାଡ଼ିବାକୁ ଯାଉଛ?
ନା।
ଏଇଠି ଦେଖିକି ତମେ ଯୋଉ ଅବସ୍ଥାରେ ଅଛ, ତମେ ଲାଗୁଛି ତମ ଜୀବନ ଛାଡ଼ିଯିବ।
Ready, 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 ready. Lost, lost.
Let's watch the teaser and then we'll talk. ଏପଟକୁ ହେଇଯାଅ। କେମିତି ଲାଗିଲା ଟିଜରଟି ଆପଣମାନଙ୍କୁ? ଓଡ଼ିଆ ଫିଲ୍ମ ପ୍ରଥମ ଥର ପାଇଁ ଏମିତି ଟିଜର ରିଲିଜ ହେଉଛି। ଟିଜର ରିଲିଜ ଅଲରେଡି ହେଇସାରିଥିଲା ୟୁଟ୍ୟୁବରେ, ବଟ୍ ଆପଣମାନଙ୍କ ଗଣରେ ପ୍ରଥମ ଥର ପାଇଁ ପ୍ଲେ ହେଲା ଆଜି। ସୋ ଏଇଟା ଗୋଟେ ଗୀତ ଅଛି ଦଶମ ଫିଲ୍ମର। We have prepared a performance for you people. ଟିକେ ଡାନ୍ସ ହେଲେ ସମସ୍ତେ ଭଲ ଲାଗନ୍ତା। ନାଚିବେ ନା ନାହିଁ ସମସ୍ତେ କୁହନ୍ତୁ। Please come down to the stage. ଏଇଠି ସମସ୍ତେ ନାଚୁଥିଲେ ଆଉ ଟିକେ ପୂର୍ବରୁ ମୁଁ ଦେଖିଛି। So please come down and let's very own co-producer ma'am, Mrs. Miss Sadha Panigrahi. Few words from you.
High, ସମସ୍ତଙ୍କୁ ନମସ୍କାର। ଆମର ପୁରା ଦଶମ ଟିମ୍ ଆଜି ଆସିଛୁ ଆପଣଙ୍କ ପାଖକୁ ଆମର ଟିଜର ନେଇକି। ମୁଭିଟି ବହୁତ ଜଲ୍ଦି ରିଲିଜ୍ ହେବ, ଡେଟ୍ ବି ଆନାଉନ୍ସ ହେଇସାରିଲାଣି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ହାପି ନ୍ୟୁ ଇୟର୍। ଆଉ 2 ଘଣ୍ଟା ସମସ୍ତଙ୍କ ପାଇଁ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତା ସହିତ ଏଇ ଯେଉଁ ଛୁଆମାନେ ଅଛନ୍ତି ସମସ୍ତେ, ତାଙ୍କ ନୂଆ ଲାଇଫ୍ ବି ଷ୍ଟାର୍ଟ ହେବ। ସମସ୍ତେ ଗୋଟେ ଫିଲ୍ମରେ ଡେବ୍ୟୁ କରୁଛନ୍ତି, ପୁରା ଫ୍ରେସର। ପ୍ଲିଜ୍ ସେମାନଙ୍କ ପାଇଁ ଆପଣମାନଙ୍କ ଆଶୀର୍ବାଦ ଆଉ ଟିକେ ତାଳି ଦରକାର ପ୍ଲିଜ୍। ଜାନୁଆରୀ 18 ଆମେ ଅଲ୍ ଓଡ଼ିଶାରେ ଫିଲ୍ମ ରିଲିଜ୍ କରୁଛୁ ଦଶମ। ସମସ୍ତଙ୍କ କଥାଟା ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ଆପଣ ନିଜକୁ ଖୋଜିକି ପାଇବେ। 3 ଘଣ୍ଟା ଦେଖିବେ ଯେତେବେଳେ, ଆପଣ ଫିଲ୍ କରିବେ ଯେ ଏଇଟା ଆପଣଙ୍କର କଥାଟା ହିଁ।
ତ ଆମେ ଏଇଠିକି ଆସିଛୁ ଆପଣଙ୍କ ସପୋର୍ଟ ପାଇଁ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ, ଏତିକି କହିବି।
The one and only Abhijit ଦା ଅଛନ୍ତି, ସମସ୍ତେ ଜାଣିଥିବେ।
ଆଜିର ଡେଟ୍ରେ ପ୍ରାୟ ସବୁଆଡ଼େ ଏଇ ଚର୍ଚ୍ଚା ହେଉଛି ଯେ ଓଡ଼ିଆ ସିନେମାକୁ ପ୍ରମୋସନ ମିଳୁନି। ସେଇଠି ମୁଁ ମୋ ସାନ ଭାଇ ରାଜା ଏବଂ ତା ଟିମ୍କୁ ୱିଶ୍ କରିବି ଏବଂ thanks କହିବି ଯେ ସେମାନେ ନିଜ ପ୍ରମୋସନ ପାଇଁ ଆସୁଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଆପଣମାନେ ନିହାତି ଭାବରେ ଦଶମ ଦେଖନ୍ତୁ, ଏଇଟା ମୋ ରିକ୍ୱେଷ୍ଟ। ଯଦି ମୋତେ ଭଲ ପାଉଛନ୍ତି, ମୋ ତରଫରୁ ଆପଣଙ୍କୁ ହାର୍ଟଲି ରିକ୍ୱେଷ୍ଟ, ଆପଣମାନେ ଦେଖନ୍ତୁ। ଏଇ ଯୋଉ ୟୁଥ୍ ଟିମ୍, ଏଟା ଆଗକୁ ନିଆଁ ଲଗେଇଦେବ ଆଜ୍ଞା। ଗୋଟେ ଜୋରଦାର ତାଳି ହଉ, ଜୋରଦାର ତାଳି ହଉ। ଇଏ ଜଳିଲା ଆରମ୍ଭ ହଉଛି। ବାକି ଓଭର ଟୁ the captain. ମୁଁ ୱିଶ୍ କରୁଛି, ମୋ ତରଫରୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବି ପୁରା ଟିମ୍କୁ ଏବଂ ଆଶା କରୁଛି ଆପଣମାନେ ନିହାତି ଭାବରେ ଆମକୁ ଉତ୍ସାହିତ କରିବେ। କ୍ୟାପ୍ଟେନ୍।
Thank you ଦାଦା। ମାନେ ବହୁତ ହି ବଡ଼ କଥା ଏଇଟା ଆମ ପାଇଁ, ଦାଦା ଆସିଲେ ଆମ ସପୋର୍ଟରେ।
ଦେଖ, ସେପଟେ ନ୍ୟୁ ଇୟର ବନେଇଲେଣି, ଆମେ ଖାଇଦେବା, ସେମାନେ ଆସୁନାହାନ୍ତି। ଶୁଣ, ହାପି ନ୍ୟୁ ଇୟର କରିବା ଏଠି। ଆରେ, ବୁକ୍ କରି ରଖା ହେଇଛି, ବୁକ୍ କରି ରଖା ହେଇଛି, ବୁକ୍ କରି ରଖା ହେଇଛି ତମ।
ନୀଳାକ୍ଷୀ, ନୀଳାକ୍ଷୀ, happy new year. ରାଜା ଭାଇ, happy new year, happy new year. Ready, ready, ready.
ଜାଗା ରେଡି ହେଇକି ଅଛି।
Happy New Year!
Happy New
Happy New Year, guys! Happy New Year! Happy New Year 2024! I love you, Deepak brother. Love you, bro. Happy New Year!
Hello everyone, ଚାଲନ୍ତୁ ନ୍ୟୁ ଇୟର ସେଲିବ୍ରେସନ୍ କରିବା ଆଜି। Happy new year, ଟୁଙ୍ଗୁଲୁ ମୁଙ୍ଗୁଲୁ ବଗୁଲୁ ବଗୁଲୁ, new year, happy new year, happy new
ଖୋଜିକି ତାର କାରଣ ଆଜି ହଜେ ଟିଭିରେ ଖୁସି ବାଣ୍ଟି ଚାଲି ଖୁସି ମାଗେ କିଛି।